ପକାଅ। ତାଙ୍କ ମୁଣ୍ଡରୁ ଲୁଡୁପାଲି କାଢ, ତଳେ ରଖ, ତାପରେ ପକାଅ।
କଣ କଣ?
ଛଅ ପକାଅ।
ଛଅ ପଇଲା ବା।
କିଏ ଦେଖିଛି?
କରୁଣାକର ଦେଖିଛି।
ଆଉ ମୁଁ କେତେବେଳେ ଦେଖିଲି ଯେ? ଲୁଡୁ ପାଲି ତ ମୋ ମୁଣ୍ଡ ଉପରେ ଥିଲା, ମୁଁ ଦେଖିଲି କେତେବେଳେ?
ଆଉ ଥରେ ପକାଅ।
ତମ ମୁଣ୍ଡ ଛୁଉଁଛି, ମୋର ବା ଛଅ ପଡିଛି।
ହଉ ହେଲା, ମୁଁ ମାନିଲି।
ମାନିଲ ତ? ଆଜି ବାସିଲା, ତମେ ଗୋଟେ ବୋଝ ଖାଇଲ, ବୋଝ ଖାଇଛ।
ହଉ।
କୁହ, କୁହ, କେତେବେଳେ ମତେ ସୁଝିବ କୁହ।
ଏଥର ଖେଳ ସେତିକି ଥାଉ। ତମେ ଦି ଜଣ ଖେଳୁଛ, ମୁଁ କିନ୍ତୁ ପୁରା ହାଲିଆ ହେଇଗଲିଣି।
ନାଇଁ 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 ନାଇଁ, ବୋଝ ନ ସୁଝିବା ପର୍ଯ୍ୟନ୍ତ ଖେଳ ଚାଲିଥିବ।
ଚାଲିବ।
ଆସ ଆସ ଆସ।
ହଉ, ତମେ ଦି ଜଣ ଖେଳୁଥାଅ, ଏ କରୁଣାକର ଆଉ ଏଠି ରହିପାରିବନି। କିରେ, ଛୁଆ ଦିଟାଙ୍କୁ କୋର୍ଟ କଚେରୀରେ କାଗଜପତ୍ର କରି ବାହା କରି ଘରକୁ ନେଇ ଆସିଲ, ସେମାନେ କ'ଣ କଲେ କ'ଣ ନାହିଁ, ତାଙ୍କ ଚତୁର୍ଥୀ ଘରେ ହବ କି ସେମାନେ ବାହାରକୁ ଯିବେ, ଏ ବିଷୟରେ କିଛି ଚିନ୍ତା ଅଛି?
ସବୁ ଠିକ ହେଇଯିବ।
ଆଁ?
ଆରେ ମାରଣା ବଳଦଙ୍କୁ ଗୋଟାଏ ଗୁହାଳେ ପୁରେଇ ଘାସ ପୁରେଇ ଦେ, ସେମାନେ ସାଙ୍ଗ ହେଇକିରି ଖାଇବେ। ଆରେ ସହଜେ ତ ଇଏ ମଣିଷ, ପୁଣି ଆଜିକାଲିକା ପିଲା, ସବୁ ଠିକ ହେଇଯିବ।
ତମେ ପକାଅ।
ରଥ।
ଛଅ ଛଅ ଛଅ।
ତିନି ତିନି, ଛଅ ଡାକିଲା ତିନି ପଇଲା।
ହଉ, ମୁଁ ଯାଉଛି।
ରହିଥା, ଚା ଚା ଚା। ମୋର କମ ମିଠା, ସମୁଦୁଣୀର ହଉଛି ବେଶୀ ମିଠା।
ନାଇଁ ନାଇଁ ନାଇଁ, ଦି ଜଣଙ୍କର କମ ମିଠା। ତମେ ଯେମିତି ଖାଇବ ମୁଁ ସେମିତି ଖାଇବି।
ହଉ, ମୁଁ ଯାଉଛି।
ହଁ ଶୁଣ, ଆମ ଦି ଜଣ ପାଇଁ ଟିକେ ଲୁଣି ବିସ୍କୁଟ ଆଣିବ।
ହଉ।
ଆଁ?
ହେଇଠି କରୁଣାକରଟା ଗୋଲ କରି କରି ଚିଡ଼ି ଗଲାଣି।
ହଁ।
ମୁଁ ନିଜେ ଯାଉଛି ଚା କରିକି ଆଣିବି, ତାପରେ ଖେଳିବା।
ହଁ। ତମେ ଏ ବୟସରେ କାମ କରିବ, ଆମେ ଏବେ ଖୁସିରେ ରହିବା, ମୌଜ କରିବା। ଶୁଣ, ଆମ ଦି ଜଣଙ୍କ ପିଲା ବାହା ହେଇ ସାରିବା ପରେ ବେଶୀ ଖୁସି କିଏ?
କିଏ?
ମୁଁ। କାହିଁକି ପଚାରୁନା?
କାହିଁକି?
କାହିଁକି ନା ତମେ ମତେ ମିଳିଗଲ।
ମାନେ?
ବୁଢା ବୟସରେ କଥା ହେବା ପାଇଁ ସାଙ୍ଗଟିଏ ନିହାତି ଦରକାର। ଯାହାକୁ ମନ କଥା କହିହବ, ଦୁଃଖ ସୁଖ ବାଣ୍ଟି ହବ। ସବୁଠୁ ଭଲ ସାଙ୍ଗ ହେଲା ସ୍ୱାମୀ। ସ୍ୱାମୀ ସ୍ତ୍ରୀର, ସ୍ତ୍ରୀ ସ୍ୱାମୀର। ବୟସ ଥିଲାବେଳେ କେତେ ମୋହ ଫଟାଫଟି, କେତେ ରାଗ ରୁଷା, ହେଲେ ବୁଢ଼ା ବୁଢ଼ୀ ହେଇଗଲେ ଭାରି ଆପଣାର।
ପୁଅ ବୋହୂ ଚାଲିଗଲେ, ସ୍ୱାମୀ ବି ଚାଲିଗଲେ, ଅଚଳା ଅଚଳ ସମ୍ପତ୍ତି, ଘର ଗାଡ଼ି। ଲୋକ କହିଲେ ମୁଁ ଆଉ ମୋ ନାତି। ସାନ ଥିଲା, ମୋ ପାଖେ ପାଖେ ରହୁଥିଲା, ସମୟ ବିତି ଯାଉଥିଲା। ବଡ଼ ହେଲା, ନିଜ ଇଚ୍ଛାରେ ବୁଲିଲା। କଥା ହେବାକୁ ଲୋକ ବାକ କେହି ନଥିଲେ। ଏଠିକି ଆସି ମୁଁ ବହୁତ ଖୁସି। କିଛି ନହେଲେ ମୋତେ ଭଲ ସାଙ୍ଗଟେ ତ ମିଳିଗଲା।
ଆଚ୍ଛା, ଇଏ ବୟସରେ ଆମ ମିଳାମିଶାକୁ କିଏ କ'ଣ ଖରାପ ଭାବିବ?
କିଏ କାହିଁକି ଖରାପ ଭାବିବ?
ଆଁ?
ତମେ ତମ ବେଡରୁମରେ ମୋ ବେଡ ପକେଇଲ, ମୁଁ କ'ଣ ମନା କରିଛି?
ହଁ। ନା।
ନା।
ଆଁ? ଏଇ ଶୁଣ ଶୁଣ, ଆମେ ଦି ଜଣ ସାଙ୍ଗ ହେଇକି ମନ୍ଦିର ଯିବା, ମାର୍କେଟ ଯିବା, ଖୁସିରେ ରହିବା, ମୌଜ କରିବା। ତମେ ମୋ ଲାମ୍ବି ସ୍କୁଟର ପଛପଟରେ ବସିବ, ମୁଁ ତମକୁ ଖାଲି ଘିରି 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 ବୁଲେଇବି।
ଆଚ୍ଛା, ବୁଝିଲି ବୁଝିଲି ବୁଝିଲି। ତମ ଓଲ୍ଡ ଏଜ୍ ଲଭ୍ ଷ୍ଟୋରି କି ସକ୍ସେସ୍ କରିବା ପାଇଁ ମୋ ଗୋଲ୍ଡେନ ଲାଇଫଟାକୁ ପୁରା ବାଜିରେ ଲଗେଇଦେଲ, ହଁ?
କ'ଣ ହେଲା? ଓଲ୍ଡ ଏଜ୍ ଲଭ୍ ଷ୍ଟୋରି କ'ଣ? ସିଏ ମୋ ସମୁଦି, ଆମେ ଗୋଟାଏ ଘରେ ରହୁଛୁ, କଥା ହବୁନି?
ନା, କଥା ହେବାର ଅସୁବିଧାଟା କ'ଣ?
କିଛି ନାହିଁ, କିଛି ନାହିଁ। ହେଲେ ଗୋଟିଏ ରୁମରେ ଦି ଜଣଙ୍କ ବେଡ୍ ପଡ଼ିବାର କାରଣ?
ତାଙ୍କ ବେଡ୍ ଅଲଗା, ମୋ ବେଡ୍ ଅଲଗା, ମଝିରେ ଖାଲି ଯାହା ଟେବୁଲଟା ଥୁଆ ହେଇଛି।
ଆଉ ମୋ ବେଡରୁମ୍ ଛାଡ଼ି ସାରିବା ପରେ ତ ଜେଜେମା ଶୋଇବା ପାଇଁ କୋଉଠି ଜାଗା ଅଛି କି? ଆଉ ସେ କ'ଣ ଡ୍ରଇଂ ରୁମ୍ରେ ଶୋଇଥାନ୍ତେ ନା କ'ଣ? ଆଉ ଯଦି ତୋର ଅବଜେକ୍ସନ ହଉଛି, ତାହେଲେ ମୁଁ କାଲି ଡ୍ରଇଂ ରୁମ୍ରେ ଶୋଇପଡ଼ିବି, ଆଉ କ'ଣ?
କାହିଁକି ବା? ହଇରେ ଟୋକା, ତମେ ଦି ଜଣ ତ ବାହା ହେଇଗଲ, ତାଙ୍କ ପାଖରେ ତାଙ୍କ କୁହୁ ଥିବ ନା ମୋ ପାଖରେ ମୋ କେକେ ଥିବ? ରାତି ଅଧରେ ତଣ୍ଟିରେ ଲାଖିବ, ପାଣି ଟିକେ ଦରକାର ପଡ଼ିବ ନା ନାଇଁ?
ଆଚ୍ଛା, ରାତିରେ ତ ଜେଜେମା ବାଥରୁମକୁ ଯାଉଥିବେ, ମୁଣ୍ଡ ବୁଲେଇ ଦବ, ମୁଁ ଦୌଡ଼ି ଯାଇକି ଧରି ପକେଇବି ନା ଆଉ।
ହଁ, ସେଇ କଥା କଥା ହବୁ। ଶୁଣ,
ହଁ।
ମୁଁ ଯାଉଛି, ତମ ପାଇଁ ଟିକେ ଚା କରି ଆଣିବି।
ଚା କରିବ?
ୟା ଜେଜେବାପା ଥିଲାବେଳେ ମୋ ଛଡ଼ା କାହା ହାତରୁ ସେ ଚାହା ପିଅନ୍ତିନି। ଦେଖିବା ତମକୁ କେମିତି ଲାଗୁଛି।
ଜେଜେବାପା, ଏଇ ଜେଜେବାପା, ତମେ ବହୁତ ଲକି।
ଲକି? ବୁଝିଲି, ତମ ପରିକା ନାତୁଣୀ ଜ୍ୱାଇଁଟେ ପାଇଛି ବୋଲି।
ନା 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 ନା।
ଆଉ କ'ଣ? ଓହୋ, କୁହୁ ପରି ନାତୁଣୀର ମୁଁ ଜେଜେ ବାପା ବୋଲି।
ନା।
ଆଉ?
ମୋ ଜେଜେମା ଭଳି ସାଙ୍ଗଟେ ପାଇଛ।
ଯାହା ହଉ କି ନ ହଉ, ଆମେ ବୁଢା ବୁଢୀ ଦି ଜଣ ଶେଷ ଜୀବନ ତକ ଶୁକୁଟା ଶୁକୁଟି ଭଳି ଆମେ ମରିକି ମରିବୁ ନାହିଁ, ବଞ୍ଚିବୁ ବିନ୍ଦାସ, ମରିବୁ ବିନ୍ଦାସ, ବିନ୍ଦାସ।
କିଛି କଥା କାଲି କୁ ଥାଉ, କିଛି କଥା କାଲି କୁ ଥାଉ।
ଯିବିନି। ଯେତେ ଯେତେ କଷ୍ଟ ମିଳିଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। କେତେ କେତେ ଅପମାନ ମିଳିଲେ ବି ମୁଁ ଏ ଘର ଛାଡ଼ି କେବେ କୁଆଡ଼େ ଯିବିନି।
ହ୍ୟାଲୋ, ଆମେ ମାର୍କେଟ ବାହାରିଲୁ। ଏ ଲମ୍ବା ଲିଷ୍ଟ। କୋଉ ଦିଦି ବୁଲେଟ୍ ଚଲେଇବେ, ମୁଁ ତାଙ୍କ ପଛପଟେ ବସିବି, ତାଙ୍କ ଅଣ୍ଟାକୁ ଧରି ବସିବି। ସେ ତ ପବନ ବେଗରେ ଚଲେଇବେ, ଚଷମାଟା ପିନ୍ଧିଛି। ଆଉ ଲିଷ୍ଟ ଆସିଲେ।
ତମ ପ୍ୟାଣ୍ଟ ସାର୍ଟ ସାଇଜ୍ କ'ଣ?
ହଁ, କୁହ।
ତମକୁ ପଚାରୁଛି, ତମ ପ୍ୟାଣ୍ଟ ସାର୍ଟ ସାଇଜ୍ କ'ଣ? ନ କୁହ, ଆମ କାଳିଆ ମାପର ନେଇ ଆସିବି। ତମକୁ ହେଲେ ହବ, ନହେଲେ ନାହିଁ।
ଶୁଣ, ବୁଲେଟ୍ ଥାଉ, ଆମେ ଆମ କାରରେ ଯିବା। ଓକେ, ଚାଲ।
କାରରେ? ତମ ସାଙ୍ଗରେ? ତମେ ଗାଡ଼ି ଚଲେଇବ, ମୁଁ ବସିବି? କୋଉ ପୁଅ ଡ୍ରାଇଭ୍ କରିବ, ମୁଁ ବସିବି? ଏଇଟା ମୋର ପସନ୍ଦ ନୁହଁ।
ଠିକ ଅଛି, ତମେ ଡ୍ରାଇଭ୍ କରିବ, ମୁଁ ବସିବି।
ନୋ, ତମ କାର୍ ମୁଁ କାହିଁକି ଡ୍ରାଇଭ୍ କରିବି? ମୁଁ କ'ଣ ତମ ଡ୍ରାଇଭର?
ତମେ ମୋ ସ୍ତ୍ରୀ, ମୋ କାର ତମ କାର।
ବୁଝିଲେ, ମାନେ ଯେତେ ଯାହା କହିଲେ ବି କହୁଥିଲି ତାଙ୍କ ସାଙ୍ଗରେ ମୋ ଛଡ଼ା ଆଉ କାହାକୁ ବି ନେବେନି। ମାନେ ଦୁନିଆରେ ମୋ ଉପରେ ଯେତିକି ବିଶ୍ୱାସ ଅଛି, ପୃଥିବୀରେ ଆଉ କାହା ଉପରେ ସେତିକି ବିଶ୍ୱାସ ନାହିଁ। ତମେ ଗୋଟେ କାମ କର, ତମର କ'ଣ କ'ଣ ଆସିବ ଆମକୁ କହିଦେଉନ, ଆମେ ଆସିଲା ବେଳେ ନେଇ ଆସିବୁ। ତମେ ଏଇଠି ଥାଅ, ବୁଢ଼ା ବାବୁ ଆଉ ଜେଜେମାଙ୍କର ବସିକି ଲୁଡୁ ଖେଳଟା ଦେଖ, ବୁଝିଲ? ଟେନସନ୍ ମାନେ ଟାଇମ୍ ପାସ୍ ହେଇଯିବ, ଆମେ ପଳେଇ ଆସିବ। ଦିଦି, ଡେରି ହେଉଛି, ଆମେ ଯିବା, ଆସ।
ଆମ କଥା ମଝିରେ କଥା କହିବା ପାଇଁ ତୁ କିଏ? ତୁ ଏ ଘରର ଚାକର, କୁହୁ ମୋ ସ୍ତ୍ରୀ। ଆମେ ସାଙ୍ଗ ହେଇ ଥିଲାବେଳେ, ସାଙ୍ଗ ହେଇ କଥା କହିଲା ବେଳେ ତୁ କଥା ମଝିରେ କଥା କହିବୁନି କି ସେଠିକି ଆସିବୁନି।
ଥରେ ମାରିଥିଲ, ଚୁପ୍ ଥିଲି, ଆଜି ପୁଣି ହାତ ଉଠେଇଦେଲ।
ଯେତେ ଥର କଥା ମଝିରେ କଥା କହିବ, ସେତେ ଥର ମାରିବି।
ସରି କୁହ।
ମୁଁ କହୁଛି ମୋ କାଳିଆକୁ ସରି କୁହ।
କଣ ହେଲା? କଣ ହେଲା? କଣ ହେଇଛି? ହଁ, କଣ ହେଲା?
ଇଏ କାଳିଆକୁ ଥାପଡ଼ ମାରିଲେ।
ଏଟା ମାଡ଼ ଖିଆ ବୁଦ୍ଧି କରିଥିବ, ମାଡ଼ ଖାଇଥିବ। ଗୋଟେ କାମ କରେ, ତୁ ତ ବାଟରେ ଯା, ଯା ଯା ଯା।
ନା, ବିନା କାରଣରେ ଇଏ କାଳିଆ ଆପଣଙ୍କୁ ହାତ ଉଠେଇଦେଲେ।
ହାତ ଉଠେଇଦେଲେ? ହଉ ଯେ, ହାତ ଉଠେଇଛି ଉଠେଇଛି, ମୋ ମାଟା ବା, ତୁ ଭିତରକୁ ପଳେଇ ଯା।
ଭଲରେ ଭଲରେ ସରି କହିଦେଲେ ଭଲ, ତା ନହେଲେ ହାତ ଉଠି ଯାଇପାରେ।
ତା ନହେଲେ
କିଛି ମାନିବିନି, ମନ ଶାନ୍ତି ହବ ଯାଇ ମାରିବି।
ଖାଲି ସରି
ହେଲା?
କହିବିନି।
ତୁ ମୋ ନାତିକୁ ମାରିବୁ?
ସେ କାଳିଆକୁ ବିନା କାରଣରେ କାହିଁକି ମାଡ଼ ମାରିଲେ?
ବିନା କାରଣରେ ନୁହଁ, କାରଣରେ ମାରିଛି। ସିଏ ଆମ କଥା ମଧ୍ୟରେ କଥା କହିବା ପାଇଁ କିଏ?
ସିଏ ଆମ କାଳିଆ। ତା ସହିତ ମୋର ଆଉ ଆମ ଘରର ସମ୍ପର୍କ ଜନ୍ମରୁ। ତମେ ମୋର ସମ୍ପର୍କରେ ଯାହା ବି ହୁଅ ନା କାହିଁକି, କାଲି ଆସିଛ, that ମୋ ଘରେ ରହୁଛ। ଏଠିକାର ଲୋକମାନଙ୍କ କଥା ତ ଛାଡ଼, ଏଠିକାର ଗୋଡ଼ି ମାଟିକୁ ବି ସମ୍ମାନ ଦେବାକୁ ବାଧ୍ୟ।
କୁହୁ।
ଚିଲ୍ଲାଇଲେ କ'ଣ ହବ? ନାଇଁ ନାଇଁ, ଚିଲ୍ଲାଇଲେ କ'ଣ ହବ? ମୁଁ ଯଦି ଆପଣଙ୍କ ଘରେ ଥାନ୍ତି, ବହୁ ପଣିଆ କରିଥାନ୍ତି, ମତେ ବି କଥା କଥା କରି ଏମିତି ଶୁଣିବାକୁ ପଡ଼ିଥାନ୍ତା। ଆମ ଘର ନୀତି ନିୟମ ଏଇଆ, ଆମ ଘର ସଂସ୍କୃତି ଏମିତି, ଇଏ ଆମ ଦେଇ ପିଣ୍ଡି, ଇଏ ଆମ କୁଳଦେବତା, ଏଠି ମୁଣ୍ଡିଆ ମାର। କାଳିଆ ଆସ।
ସରି କହିଲନି, ମାଡ଼ ଖାଇଲ। ସରିଟା କହିଦେଇଥିଲେ କ'ଣ ବି ସରିଯାଉଥିଲା କହିଲ?
କିଛି କଥା କାଲି କୁ ଥାଉ, କିଛି କଥା କାଲି କୁ ଥାଉ।
କିଶୁ।
ଭାବିଛୁ କି ରାଗିକି ମୁଁ ଏ ଘର ଛାଡ଼ି ଚାଲିଯିବି? ଯିବିନି। ଯେତେ କଷ୍ଟ ହେଲେ ବି ମୁଁ ଏ ଘର ଛାଡ଼ି ଯିବିନି।
ଦେଖ ବାବୁ,
ମୁଁ ତୁମମାନଙ୍କଠୁ ଜୀବନକୁ ଅଧିକ ବୁଝିଛି। ସାରା ଜୀବନ, ସାରା ଜୀବନ ମୋ ଜେଜେମା ବହୁତ କଷ୍ଟ ପାଇଛି। ମୋ ବାବାଙ୍କୁ 8 ବର୍ଷ ହେଇଥାଏ, ମୋ ଜେଜେପା ଛାଡ଼ି ଚାଲିଗଲେ। ଗୋଟେ 8 ବର୍ଷ ଛୁଆକୁ ବଡ଼ କରିବା, ପାଠ ପଢ଼େଇବା, ବାହା ଦେବା, ତାପରେ ମୁଁ ଜନ୍ମ ନେଲି। ମୋ ଜେଜେମା ବହୁତ ଖୁସି ଥିଲା।
ଭାବିଲି ଦୁଃଖ ଏଇଠୁ ସରିଗଲା। ପୁଅ ବାହା ହେଲା, ବୋହୂ ଆସିଲା, ନାତି ଜନ୍ମ ହେଲା।
ମତେ 8 ମାସ ହେଇଥାଏ, ଜେଜେମା ପାଖରେ ଛାଡ଼ିଦେଇ ମୋ ବାପା ମା ମାର୍କେଟକୁ ଗଲେ। ରୋଡ ଆକ୍ସିଡେଣ୍ଟରେ 2 ଜଣ ଯାକ ଆର ପାରିକି ଚାଲିଗଲେ। ଗୋଟେ 8 ମାସ ଛୁଆ, 8 ମାସ ଛୁଆକୁ ବଡ଼ କରିବା କେତେ କଷ୍ଟ ତା ମୁଁ ଦେଖିଛି, ସିଏ ଜାଣିଛି। ସିଏ ଖୁସି ସହିତ କ'ଣ ପାଇଁ ମତେ ବାହା ଦେଲା ମୁଁ ସେ କଥା ଜାଣିନି।
ମୁଁ ତ ଭାବିଲି।
ହେଲେ ଏତିକି ଜାଣିଛି, ମୋ ଜେଜେମା ଏଠିକି ଆସିବା ପରେ ବହୁତ ବହୁତ ଖୁସିରେ ଅଛି। ସିଏ ଏତେ ଖୁସିରେ ଅଛି ଯେ ସେ କଥା ମୁଁ ମୋ ଭାଷାରେ କହିପାରୁନି। ମୋ ଜେଜେମା ଖୁସି ପାଇଁ, ମୋ ଜେଜେମା ଖୁସି ପାଇଁ ମତେ ଯେତେ କଷ୍ଟ ମିଳିଲେ ବି ମୁଁ ତାକୁ ହସି ହସି ସହିଯିବି, ହସି ହସି ସହିଯିବି।
କିଛି କଥା କାଲି କୁ ଥାଉ,
ବୁଝେଇଦେବୁ, ସବୁ ଠିକ ହେଇଯିବ।
କିଛି ଠିକ ହେବନି କଳ୍ପତରୁ ବାବୁ। ମୁଁ ଯାହା ଭାବିଥିଲି ସେସବୁ ମୋ ଆଖି ଆଗରେ ଓଲଟ ପାଲଟ ହେଇଗଲା।
କିଛି ଓଲଟ ପାଲଟ ହେଇନି। ମୋ କୁହୁ ଟିକେ ରାଗି ହାତ ଉଠେଇ ଦେଇଛି। ମୁଁ ତାକୁ ବୁଝେଇ ଦେବି, ସେ କାଲି ତାକୁ ଭୁଲ ମାଗିଦେବ, ସେ ମାଗିଦେବ ଭୁଲ।
କିଛି ଲାଭ ହବନି। ମୋ ନାତିଠୁ ଏ ଘର ଚାକରକୁ ସିଏ ଯେତେବେଳେ ବେଶୀ ଗୁରୁତ୍ୱ ଦଉଛି।
ବାହାର କରିଦେବି ସେମାନଙ୍କୁ, ମୋ ଘରୁ ବାହାର କରିଦେବି। ଦରକାର ପଡ଼ିଲେ ସେ କାଳିଆଟାକୁ ମୁଁ ପ୍ରଥମେ ଘରୁ ବାହାର କରିଦେବି, ବାହାର କରିଦେବି ମୁଁ। ହଁ, ସେ ମୋ ଘରେ ରହିପାରିବନି, ସେ ଏକାଠିଆ ଯାଉ। ହେଇକିରି କଳ୍ପନା ଝିଅ ଛୁଆଟା, ତାର ବୁଢ଼ା ବାପାଟା କରୁଣାକର, ସେ ମୋ ଘରେ ରହିଲେ କିଛି ସମସ୍ୟା ନାହିଁ। ମୁଁ ସେ କାଳିଆଟାକୁ ପ୍ରଥମେ ଘରୁ ବାହାର କରିଦେବି। ଭେଣ୍ଡିଆ ଟୋକାଟା ରୋଜଗାର କରିବ, ଖାଇବ, ହେଲେ ମୋ କୁହୁ ଜୀବନରୁ ସେ ହଟି ଯାଉଛି, ହଟି ଯାଉ।
ବାହାର କରିଦେବା କଥା କହି ତମେ କେମିତି କାନ୍ଦୁଛ ମୁଁ ଦେଖୁଛି। ତମର ଦିନ ଦିନର ଭଲ ପାଇବାକୁ ଭୁଲି ସେ କୁଆଡ଼େ ଯିବ, ତମେ ତାକୁ ଯିବାକୁ ଦବ କେମିତି? ମୁଁ ଏକଥା ବି କହିବିନି, ବର୍ଷ ବର୍ଷ ଧରି ଏ ଘରେ କାମ କରୁଥିବା କରୁଣାକରର ପିଲା କୁଆଡ଼େ ଚାଲିଯାଉ ବୋଲି।
ମୁଁ କଣ କଲେ ତମେ ଖୁସି ହେବ କୁହ ମତେ, କଣ କଲେ ଖୁସି ହେବ?
ଆମେ ବାହାଘରକୁ ଭୁଲି ଯିବା, ପୁଣି ତାଙ୍କ ଦି ଜଣକୁ ଅଲଗା କରି ତାଙ୍କୁ ଖୁସିରେ ବଞ୍ଚିବାକୁ ଦବା।
ନାଇଁ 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 ନାଇଁ, ସେମିତି କୁହନି। ମୁଁ ତମ ହାତ ଯୋଡ଼ି ନେହୁରା ହଉଛି। ଆଉ 2ଟା ଦିନ ପରେ ତାଙ୍କର ଚତୁର୍ଥୀ, ଦେଖିବ ସବୁ ଠିକ ହେଇଯିବ, ଠିକ ହେଇଯିବ ସବୁ।
କିଛି ଠିକ ହବନି, କିଛି ବି ଠିକ ହବନି।
ସମୁଦୁଣୀ, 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 କରୁଣାକର, କରୁଣାକର, ଏ କରୁଣାକର, ଜଲ୍ଦି ଆ।
ବାବୁ।
ତତେ ଗୋଟେ କଥା କହିବି।
କହୁନାହାନ୍ତି ବାବୁ, କୁହନ୍ତୁ।
ଜୀବନ ସାରା ମୋ କାମ କରେଇ କରେଇ ତୋ ବୟସ ସରିବାକୁ ବସିଲାଣି।
ବାବୁ,
ମୋ ବୟସ ଏବେ ସରିବାକୁ ବସିଲାଣି, ହେଲେ ତୋ ପାଇଁ ମୁଁ କିଛି କରିପାରିଲିନି।
କ'ଣ ଆଉ କରିଥାନ୍ତେ ବାବୁ? ଏଇ ପୁନେଇ ପର୍ବରେ ଲୁଗାପଟା, ସକାଳୁ ସଞ୍ଜ ଯାଏଁ ଖାଇବାକୁ ଦବା, ରୋଗ ବୈରାଗ ହେଲେ ମାଲିକ ଚାକର ନ ଭାବି ମୋ ସେବା କରିବା, ତା ଛଡ଼ା ମୋ ଛୁଆ ଦୁଇଟାକୁ ନିଜ ଛୁଆ ଭାବି ବଡ଼ ମଣିଷ କରିବା, ୟା ଛଡ଼ା ଆଉ କ'ଣ କରିଥାନ୍ତେ ଯେ ମୋ ପାଇଁ?
ନା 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 ନା, ମୁଁ ତତେ କିଛି ଦବାକୁ ଚାହୁଁଛି। ମୁଁ ଏତେ କାମ ବ୍ୟସ୍ତ ଭିତରେ ରହିଗଲି ଯେ ମୁଁ ତୋ କଥା କିଛି ବୁଝିପାରିଲିନି। ହେଲେ ମୁଁ ତତେ ଗୋଟେ ନୂଆ ଘର ଦେବି।
କାହିଁକି, ଏ ଘରଟା କ'ଣ ମୋ ଘର ନୁହେଁ କି ବାବୁ?
ଆରେ ତୁ ଭାବୁଛୁ, ସେ ଭାବନାଟା କେବଳ ଭାବପ୍ରବଣତା। ତୋ ଘର, ତୋ ନିଜ ଘର, ଘର ତୋ ନାଁରେ ହବ, ତୁ ସେ ଘରର ମାଲିକ ହବୁ, କାଗଜପତ୍ର ସବୁ ତୋ ନାଁରେ ହବ। ଚାଲ ଚାଲ, ଆ ମୋ ସାଙ୍ଗରେ ଆ।
ବାବୁ,
ଶୁଣ ଶୁଣ, ଆମେ ଦି ଜଣ ମୋ ସ୍କୁଟର ନେଇକି ସହର ସାରା ବୁଲିବା। ବହୁତ ନୂଆ ନୂଆ ଘର ତିଆରି ହଉଛି। ତୁ ଯୋଉ ଘରକୁ ପସନ୍ଦ କରିବୁ, ଯେତେ ଟଙ୍କା ପଡ଼ିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ କିଣିବି। ଆରେ ମୋ ଅନ୍ତେ ତୋ ଅବସ୍ଥା କ'ଣ ହବ ଏ କଥା କିଏ ବୁଝିବ, କିଏ ବୁଝିବ କହୁନୁ? ଚାଲ ଚାଲ ଚାଲ, ଆଉ ଡେରି କରନା, ତୁ ଚାଲ, ଆ ଜଲ୍ଦି ଆ, ଜଲ୍ଦି ପଳେଇ।
ସିଧା ତ କହିବେ, କରୁଣାକର, ତୁ ଆଉ ମୋ ଘରେ ମୋ ପାଖରେ ରହିପାରିବୁନି। ଏତେ ବୁଲେଇ ବକେଇ କହୁଛନ୍ତି କାହିଁକି?
ଆରେ କହୁଛି ତ।
ପାରିବୁନି। ଗଛ ମୂଳକୁ ଠେଲି ଦେବେନି ନାଇଁ। ତୋ ପରିବାରକୁ ମୁଁ କେବେ ହତାଦର କରିବିନି। ତୋ ନାଁରେ, ତୋ ପିଲାମାନଙ୍କ ନାଁରେ ବହୁତ ଟଙ୍କା ରଖିଦେବି। ମୋ ଘରଠୁ ଆହୁରି ଦାମୀ ଘର କିଣିଦେବି। ପ୍ରତି ମାସରେ ତୋ ଘର ଚଳିବା ପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପ୍ରତି ମାସରେ ଟଙ୍କା ପଠେଇବି। ଆଉ ତୋ ଝିଅ ବାହାଘର ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେବ, ସବୁ ଟଙ୍କା ମୁଁ ଦେବି। ଆଉ ମଝିରେ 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 ତୋ କଥା ମନେ ପଡ଼ିଲେ ମୁଁ ଯାଇକି ତୋ ଘରେ ବୁଲିକିରି ଆସିବି।
ଆଉ ମୋର ଯେତେବେଳେ ତମ କଥା ମନେ ପଡ଼ିବ?
ଆସିବୁନି, ମୋ ଘରକୁ ଜମା ଆସିବୁନି।
ଆଉ ମୋ ପାଖରେ ନଥିଲେ କାହାକୁ ସାଙ୍ଗରେ ନେଇ ବାହାରକୁ ବୁଲିବାକୁ ଯିବ?
ବହୁତ ଲୋକ ଅଛନ୍ତି ମୋ ସହିତ କଥା ହେବାକୁ, ସମୟ କଟିବାକୁ ମୋ ସମୁଦ୍ରୀ ଅଛି, କଲ୍ୟାଣୀ ଦେବୀ।
ସେଇ କଲ୍ୟାଣୀ ଦେବୀ ମତେ ଏ ଘରୁ ବାହାର କରିଦେବାକୁ କହିଛନ୍ତି ନା?
ନାଇଁ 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 ନାଇଁ, ମୁଁ ନିଷ୍ପତ୍ତି ନେଇଛି ତମମାନଙ୍କୁ ଘରୁ ବାହାର କରିଦେବା ପାଇଁ। ମୁଁ ପ୍ରଥମେ ନିଷ୍ପତ୍ତି ନେଲି କାଳିଆକୁ ଘରୁ ବାହାର କରିଦେବି। ତାପରେ ନିଷ୍ପତ୍ତି ନେଲି କାଳିଆ ଏକାଟିଆ କ'ଣ କରିବ? ବାପା ଭଉଣୀକୁ ଛାଡ଼ିଲା ପରେ ବୋକା ପିଲାଟା, ଏ ଦୁନିଆରେ ସେ ବଞ୍ଚିବ କେମିତି? ତାପରେ ମୁଁ ନିଷ୍ପତ୍ତି ନେଲି ତମ ସାରା ପରିବାରକୁ ମୋ ଘରୁ ବାହାର କରିଦେବି।
ବାବୁ, କାଳିଆ କ'ଣ କରୁଛି ମତେ କୁହନ୍ତୁ ବାବୁ, ମୁଁ ସେଇଟାରେ ଜୀବନ ନେଇଯିବି।
ନା ନା ନା, କାଳିଆ କିଛି କରିନି। ହେଲେ କାଳିଆ ଏଠି ରହିଲେ ମୋ କୁହୁ ସୁଖରେ ସଂସାର କରିପାରିବନି। କୁହୁ ଆଉ କେକେ ମଝିରେ କାଳିଆ ସବୁବେଳେ ପାଚେରୀ ହେଇ ଠିଆ ହବ। ମୁଁ କହୁନି କାଳିଆର ଚରିତ୍ର ଖରାପ, ମୁଁ କହୁନି କୁହୁ ଆଉ କାଳିଆର ଭଲ ପାଇବା ଭିତରେ ପାପ ଅଛି, ଆଉ ଏକଥା ବି କହୁନି କାଳିଆ ଜାଣି ଜାଣି ଭୁଲ କରୁଛି। ହେଲେ ତା ଉପସ୍ଥିତି ଇଏ ଦି ଜଣଙ୍କୁ କେବେ ଶାନ୍ତିରେ ବଞ୍ଚେଇ ଦବନି, ଏହା ସତ୍ୟ। ମୁଁ ତତେ ହାତ ଯୋଡୁଛି ନେହୁରା ହଉଛି, ମୁଁ ତ ଗୋଡ଼ ତଳେ ପଡୁଛି, ତୋ ଘର ଛାଡ଼ି ପଳେଇ ଯା।
ବାବୁ,
ତତେ ଯେତେ କଷ୍ଟ ହଉ ପଛେ ତୋ ଘର ଛାଡ଼ି ପଳେଇ ଯା। ମୁଁ ତୋ ଗୋଡ଼ ତଳେ ପଡୁଛି ବାବୁ। ତୋର ସବୁଥିରେ ଭାଗ ଅଛି, ସବୁଥିରେ ତୋର ଭାଗ ଅଛି। ଇଏ ରକ୍ତରେ ତୋର ଭାଗ ଅଛି, ଏ ନିଶ୍ୱାସରେ ତୋର ଭାଗ ଅଛି, ଇଏ ବିଶ୍ୱାସରେ ତୋର ଭାଗ ଅଛି। ମୁଁ ସବୁଥିରୁ ଭାଗ ଦେବି, ହେଲେ ଦୟାକରି ତମ ଘରୁ ପଳେଇ ଯା। ମୁଁ ତୋତେ ନେଉରା ହଉଛି, ପଳେଇ ଯା।
ନାଇଁ ବାବୁ ନାଇଁ, ମୋର କିଛି ଦରକାର ନାହିଁ, ଦରକାର ନାହିଁ ମୋର ଘର ଦ୍ୱାର ଟଙ୍କା ପଇସା କିଛି ଦରକାର ନାହିଁ। ମୁଁ କେବଳ ସାରା ଜୀବନ ତମରି ପାଖରେ ରହିବାକୁ ଚାହେଁ। ମୋର କିଛି ଦରକାର ନାହିଁ ବାବୁ, କିଛି ଦରକାର ନାହିଁ। ତମେ ମରିଗଲା ପରେ ମୁଁ କାନ୍ଦିବି, ମୁଁ ଆଗ ମରିଗଲେ ତମେ କାନ୍ଦିବ। କିଛି ଦରକାର ନାହିଁ ବାବୁ।